ଜୟ ଜଗନ୍ନାଥ। ଜମି ମାପ, ଲ୍ୟାଣ୍ଡ ମେଜରମେଣ୍ଟ ଡିଟେଲ୍ ଦେଖିବା ଏଇ ଭିଡ଼ିଓରେ। ଏଇ ଚ୍ୟାନେଲରେ ନୂଆ ଅଛ, ପକ୍କା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଦେଖ, ଗୋଟେ କୌଣସି ବି ଜମି, ତାର କ'ଣ ଫୁଟ, ଇଞ୍ଚ, ଏକର, ହେକ୍ଟର, ଗଜ, ଡେସିମାଲ, ହାତ, ମାଣ, ଗୁଣ୍ଠ, ଏଭ୍ରିଥିଙ୍ଗ ଦେଖିବା। ଚାଲ, ପ୍ରଥମ କଥା ହେଲା 1 ଏକର ମାନେ 100 ଡିସମିଲ୍, ଯେଉଁଟାକି 43,560 square feet। 1 hectare ମାନେ 2.47 acre। ଏକ ଗଜ କହିଲେ 3 ଫୁଟ, 1 ହାତ କହିଲେ 4 ଇଞ୍ଚ, ଏକ ମାଣ କହିଲେ 18.4 ଡିସମିଲ୍, 1 ସ୍କୋୟାର ୟାର୍ଡ଼ କହିଲେ 9 ସ୍କୋୟାର ଫିଟ୍। ସେମିତି 1 ଇଞ୍ଚ କହିଲେ 2.54 ସେଣ୍ଟିମିଟର, 1 ଫୁଟ କହିଲେ 12 ଇଞ୍ଚ। ସେହିପରି ସ୍କୋୟାର ଫିଟ୍ କେମିତି କ'ଣ ଆସିଲା, ତା'ର ଆହୁରି ଫର୍ଦର ଡିଟେଲ୍ ଦେଖିବା। ଲାଷ୍ଟ ତକ୍ ଦେଖ। ଯଦି ଭିଡ଼ିଓରୁ କିଛି ନୂଆ ଶିଖିପାରିଲ, ପକ୍କା ଲାଇକ୍ କରିବ ଆଉ କେଉଁ ଜିନିଷଟା ନୂଆ ଶିଖିଲ କମେଣ୍ଟ କରିବ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଡିଟେଲ୍ ଦେଖ, ନୋଟ୍ କରିଦେଇଛି। କୌଣସିଟା ଯଦି ତୁମକୁ କରେକ୍ସନ୍ ଦରକାର, କମେଣ୍ଟ କରିପାରିବ। ପ୍ରଥମ ପଏଣ୍ଟ ହେଲା 1 ଫୁଟ ଯେ 12 inch 30.4 cm, 1 inch 2.54 cm। ତ ସ୍କୋୟାର ଫିଟ୍ କେମିତି ଆସେ? ଗୋଟେ ଲମ୍ବ ଚଉଡ଼ର ଯଦି ଥିବ, ତାହେଲେ ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ ହୋଇଥାଏ, ଏରିଆ କ୍ଷେତ୍ରଫଳ। 10 ଫିଟ୍ର ଯଦି ନେବ, 10 10 100 ସ୍କୋୟାର ଫିଟ୍ ହୋଇଥାଏ। ଏଇଟା ଉଦାହରଣ। ଏବେ ଦେଖ ମେନ୍ ଜିନିଷ, 1 ଏକର 43,560 ସ୍କୋୟାର ଫିଟ୍, 100 ଡେସିମାଲ। 1 ହେକ୍ଟର 2.47 ଏକର, 1 ଗଜ 3 ଫୁଟ, 1 ଡିସମିଲ 435.60 square feet, 1 ହାତ 4 ଇଞ୍ଚ, 1 ମାଣ 18.4 ଡିସମିଲ, 1 ସ୍କୋୟାର ୟାର୍ଡ଼ ଯେ 9 ସ୍କୋୟାର ଫିଟ୍। ଆଶା କରୁଛି 10ଟା ଯାକ ପଏଣ୍ଟ ଡିଟେଲ୍ ବୁଝିଥିବ, ଶିଖିଥିବ। ଗୁଗୁଲରୁ ବି ଭେରିଫାଏ କରିପାରିବ। ଯଦି କୌଣସିଟା କରେକ୍ସନ୍ ଦରକାର, କମେଣ୍ଟ ବକ୍ସରେ ଲେଖିପାରିବ। Thanks for watching.